ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ। ଇଏ ରହିବା ପ୍ରସଙ୍ଗ ଚାରିପଦ କଥା ନ୍ୟାୟ ହୋଇବ ମାମଲା। ସେଦିନ ଚିନ୍ତା କଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲା ମୋତେ ଯେମିତି ହଉନା କାହିଁକି ଆଗ ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିବାକୁ ହବ। ଚାଲିଲା। ପ୍ରଭାତ ଅବ୍ୟବହିତ ପୂର୍ବରୁ ଦ୍ୱାରକାରେ ପହଞ୍ଚିଗଲା ବେଳେ ଦେଖିଲା ଭଗବାନ କୃଷ୍ଣ ଶୋଇଛନ୍ତି। ଆଚ୍ଛା, ଇଏ ତ ଅହଙ୍କାରୀ ମାନଗୋବିନ୍ଦ। କହିଲା ଶୋଇଛି ତ ନିଦରୁ କାହିଁକି ଉଠେଇବି? ଯେତେବେଳେ ସେ ନିଦରୁ ଉଠିବ ଆଗ ମୋତେ ଦେଖିବ। ଭଗବାନ କୃଷ୍ଣ ଶୋଇଥିଲା ବେଳେ ଦୁର୍ଯ୍ୟୋଧନ ବସିଲେ କୃଷ୍ଣଙ୍କର ମୁଣ୍ଡ ପାଖରେ। ସନ୍ଥମଣ୍ଡଳୀ ଅର୍ଜୁନ ଯିବାରେ ଟିକେ ଡେରି ହେଇଯାଇଛି, ତା ପୂର୍ବରୁ ଦୁର୍ଯ୍ୟୋଧନ ପହଞ୍ଚିଗଲାଣି। ଅର୍ଜୁନ ଯାଇ ଦେଖେ, କହିଲା ଆରେ ହେ, ଦୁର୍ଯ୍ୟୋଧନ ତ ପହଞ୍ଚିଗଲାଣି, ଓ ମୋ ଆସିବାରେ ଟିକେ ଡେରି ହେଇଗଲା। ଆଚ୍ଛା, ଇଏ ତ ଦାସ୍ୟ ଭାବର ପ୍ରତୀକ, ସାକ୍ଷ୍ୟ ଭାବର ପ୍ରତୀକ। ଭଗବାନ କୃଷ୍ଣ ଶୋଇଥିଲା ବେଳେ ଅର୍ଜୁନ ବସିଲେ ପାଦ ତଳେ, ଦୁର୍ଯ୍ୟୋଧନ ବସିଲା ମୁଣ୍ଡ ପାଖରେ, ଅର୍ଜୁନ ବସିଲେ ପାଦ ତଳେ। କିଛି ସମୟ ପରେ ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣଙ୍କର ନିଦଟା ଭାଙ୍ଗିଲା, ବିଚାର କରନ୍ତୁ ଜଣେ ଲୋକ ଶୋଇଥିବ, ଯେତେବେଳେ ଆଜ୍ଞା ନିଦରୁ ଉଠିବ ନଜରଟା ଆଗ ମୁଣ୍ଡ ଉପରକୁ ପଡ଼ିବ ନା ଆଗ ପାଦ ତଳକୁ ପଡ଼ିବ? ସେଇ ନ୍ୟାୟରେ ଭଗବାନ କୃଷ୍ଣଙ୍କର ପ୍ରଥମତଃ ଦୃଷ୍ଟିଟା ଅର୍ଜୁନ ଉପରେ ପଡ଼ିଗଲା। ଯେମିତି ଦେଖିଦେଲେ ଅର୍ଜୁନକୁ ଖୁସି ହେଇଗଲେ। କହିଲେ ଅର୍ଜୁନ, ମୁଁ ମନେ ମନେ ଭାବିଥିଲି ତମେ କେମିତି ଆଗ ଆସିବ, ଆଉ ତମ ସପକ୍ଷରେ ଅର୍ଥ ମୁଁ ଧର୍ମ ସପକ୍ଷରେ ରହିବି।
ସଖା, ବହୁତ ପ୍ରଭାତରୁ ଆସିଲାଣି, ଆପଣ ଶୋଇଥିଲେ ତ ମୁଁ ଉଠେଇଲିନି।
ଭଲ କଲ।
ଚାଲନ୍ତୁ ଯିବା।
ଖୁସି ହେଇଗଲେ ମନେ ମନେ।
କୃଷ୍ଣ, ମୁଁ ଆଗ ଆସିଛି, ମୋ ପ୍ରଶ୍ନର ଉତ୍ତର ଦିଅ। ପଚାର ଅର୍ଜୁନଙ୍କୁ କିଏ ଆଗ ଆସିଛି।
ହଁ ସଖା, ବଡ ଭାଇ ଆଗ ଆସିଛନ୍ତି।
ର ତୁ ହସୁଛୁ ଖେଳ। ଦୁର୍ଯ୍ୟୋଧନ କହିଲା ମୁଁ ପରା ଆଗ ଆସିଛି। କୃଷ୍ଣ ଚିନ୍ତା କଲେ ସବୁ ତ ଗୋଳମାଳ ହେଇଗଲା, ମୁଁ କହିଥିଲି ଆଗ ଯିଏ ଆସିବ ତା ସପକ୍ଷରେ ରହିବି। ପାଖକୁ ଡାକିଦେଲେ, କହିଲେ ଆଚ୍ଛା ମାନଗୋବିନ୍ଦ, ଗୋଟେ କଥା କହିବି, ମୋର ଶରୀର ଅସୁସ୍ଥ, କାଲି ଏ କଥାଟା ଟିକେ ମୁଁ କହିବାକୁ ଭୁଲି ଯାଇଥିଲି। ଆଚ୍ଛା ତମେ ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିପାରିବିନି, ତମେ ମୋତେ ନବ ନା ମୋର ତାଲିମ ପ୍ରାପ୍ତ ଯାଦବ ସୈନ୍ୟ ଯୋଉମାନେ ଯୁଦ୍ଧ ବିଦ୍ୟାରେ ନିପୁଣ ସେମାନଙ୍କୁ ନବ?
ଅପେକ୍ଷା କରନ୍ତୁ, ମେଣ୍ଟାଲ ଖଟେଇ କହିବି।
ଚିପ୍ସ ଖଟଉନୁ।
କୃଷ୍ଣ, ମୋର ଯାଦବ ସୈନ୍ୟ ଦରକାର।
ବୁଝେଇ ପାରିଲାନି ପ୍ରଭୁରେ ତା ଦୃଶ୍ୟ ରହସ୍ୟ। କହିଲା କୁ ଏକା ନେଇ କଣ କରିବି, ଯଦି ଆ ସୈନ୍ୟବାହିନୀ ନେଇଯିବି ମୁଁ ଯୁଦ୍ଧରେ ଜିତିବି। ତେବେ ସନ୍ଥମଣ୍ଡଳୀ ପ୍ରାରମ୍ଭିକ କ୍ରମରେ ଇଏ କଥା ମୁଁ ଅବତରଣ କରିବାର ଉଦ୍ଦେଶ୍ୟ, ପ୍ରଭୁର ଇଚ୍ଛା ସବୁବେଳେ ଧର୍ମ ସପକ୍ଷ ରହିବା ପାଇଁ। ପ୍ରଭୁ ଚାହାନ୍ତି ଜଗତରେ ଧର୍ମ ପ୍ରତିଷ୍ଠା ହେଉ। ଜାଣି ଶୁଣି ସେଦିନ ଧର୍ମ ସପକ୍ଷରେ ବା ପାଣ୍ଡବ ସପକ୍ଷରେ ରହିଗଲା ପରେ କଥାକୁ ଆଉ ଟିକେ ସାମାନ୍ୟ ଗତିଶୀଳ କରେଇ ଦଉଛି। କୁରୁକ୍ଷେତ୍ର ରଣଙ୍ଗରେ ରଖିଦେଲେ ନନ୍ଦିଘୋଷ ରଥ, ଯୁଦ୍ଧ ପଡ଼ିଆରେ ରଖିଦେଲେ ରଥକୁ। କୃଷ୍ଣ ହେଇଗଲେ ରଥର ସାରଥୀ, ଆଉ ଅର୍ଜୁନକୁ କରିଦେଲେ ରଥର ରଥୀ। ସେଦିନ ଭଗବାନ କୃଷ୍ଣ ଡାକିଦେଲେ, କହିଲେ ଅର୍ଜୁନ, ଆଉ ଡେରି କାହିଁ, ଆମକୁ ଆଜି ଯୁଦ୍ଧ କରିବାକୁ ହବ।
ଯୁଦ୍ଧ କାହା ସାଙ୍ଗରେ?
ସେଇମାନଙ୍କ ସାଙ୍ଗରେ।
ସେଇ ପାଲାବାଲାଙ୍କ ସାଙ୍ଗରେ? ହେଲେ ସଖା, ମୁଁ ପାରିବିନି ସଖା।
କାହିଁକି?
କାହା ସହିତ ଯୁଦ୍ଧ କରିବି ଆପଣ ଟିକେ ଚିନ୍ତା କଲେ।
ମାନେ
ଆପଣ ଚତୁର୍ଦିଗକୁ ଅବଲୋକନ କରନ୍ତୁ, ସମସ୍ତେ ମୋର ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ।
ଅର୍ଜୁନ, ତମକୁ ଯେମିତି ହଉନା କାହିଁକି ଯୁଦ୍ଧ କରିବାକୁ ହବ। ର ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମୁଁ କାହା ସହିତ ଯୁଦ୍ଧ କରିବି? ଇଏ ଯାହା ସହିତ ଯୁଦ୍ଧ କରିବାକୁ କହୁଛନ୍ତି ସମସ୍ତେ ମୋର ନିକଟ ସମ୍ପର୍କୀୟ, ସମସ୍ତେ ମୋର ଆତ୍ମୀୟ। ଇଏ ଭାଇ ବନ୍ଧୁ କୁଟୁମ୍ବ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି? ସେମାନଙ୍କୁ ଦେଖିଦେଲା ପରେ ମୋ ଅବସ୍ଥାକୁ ଟିକେ ଦେଖନ୍ତୁ। ଅର୍ଜୁନ ନିଜର ଅସମର୍ଥତା ପ୍ରକାଶ କଲେ। ଶ୍ରୀମଦ ଭଗବତ ଗୀତା ସୁନ୍ଦର ଶ୍ଲୋକଟେ ଲେଖିଲେ ବ୍ୟାସ। ଅର୍ଜୁନ କହିଲେ ପ୍ରଭୁ, ଇଏ ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀର ମେ ରୋମହର୍ଷ ଚ ଜାୟତେ। ଅର୍ଜୁନ କହିଲେ ପ୍ରଭୁ ମୋ ଶରୀର ଥରି ଉଠୁଛି, ରୋମ ଗୁଡାକ ଟାଙ୍କୁରିତ ହେଇଯାଉଛି, ମୁଁ ନିଜକୁ ଅବଶ ମନେ କରୁଛି, ଶିଥିଳତା ମୋର ଶରୀର ହେଇସାରିଲାଣି, କାରଣ ସେ ଭାଇ ବନ୍ଧୁ ବିରୁଦ୍ଧରେ ମୁଁ କେବେ ଯୁଦ୍ଧ କରିପାରିବିନି। ଗାଣ୍ଡିବଟାକୁ କାନ୍ଧରୁ ବାହନ କରିଦେଲେ, ଭଗବାନ କୃଷ୍ଣଙ୍କର ପାଦ ତଳେ ଥୋଇଦେଲେ। ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଭାଇ ବାନ୍ଧବ ଭାବ ଦେଖି, ଭାଇ ବାନ୍ଧବ ଭାବ ବସିଲେ ସମର। ଭଗବାନ କୃଷ୍ଣଙ୍କର ପାଦ ତଳେ ଧନୁଟାକୁ ଥୋଇ ଦେଇ ହାତ ଯୋଡ଼ିଦେଲେ ଅର୍ଜୁନ। କହିଲେ ପ୍ରଭୁ ମୁଁ ଯୁଦ୍ଧ କରିପାରିବିନି। ଚିନ୍ତା କଲେ କୃଷ୍ଣ, ହାୟ, ଅର୍ଜୁନକୁ ନେଇ ଏଡ଼େ ବଡ଼ ମୁଁ ପରିକଳ୍ପନା କରିଛି। ଆଚ୍ଛା ଅର୍ଜୁନ ଯଦି ଯୁଦ୍ଧ ନ କରିବ ତାହେଲେ ସବୁ ଆଶା ମୋର ପଣ୍ଡ ହେଇଯିବ। ଅର୍ଜୁନ, ଆରେ ଏ ଯୁଦ୍ଧଟା କଣ ତମ ଭାଇ ବନ୍ଧୁ ବିରୁଦ୍ଧରେ ହବ କି? ଏ ଯୁଦ୍ଧଟା ହବ ଅଧର୍ମ ବିରୁଦ୍ଧରେ।
ତମକୁ ଯୁଦ୍ଧ କରିବାକୁ ହବ।
No, never, quite impossible. ମୁଁ ପାରିବିନି, ଆପଣ ମତେ ବାଧ୍ୟ କରନ୍ତୁନି।
ଅର୍ଜୁନ ଇଂଲିଶ କୋଉଠି ରହ।
କଣ ସେ ପାଠ ପଢୁନଥିଲା?
ସେଦିନ ଭଗବାନ କୃଷ୍ଣ ଚିନ୍ତା କଲେ, ଯେମିତି ହେଲେ ମତେ ଅର୍ଜୁନଙ୍କର ମାନସିକତାକୁ ବଦଳେଇବାକୁ ହବ।
ବେଶ।
କହିଲେ, ଅର୍ଜୁନ, ଇଆଡ଼େ ଟିକେ ଆସିଲ।
ସଖା, ଚାଲ।
ଦେଖିଲ ସେଠି କଣ ହଉଛି?
ସେଠି ପାମ୍ପଡ଼ ବିକ୍ରି ହଉଛି।
ଫାଜିଲାମି କରନା।
ସଖା।
ବରେଣ୍ୟ ଗୁଣଗ୍ରାହୀ ସନ୍ଥ ସମାଜ, ଅନତି ଦୂରରେ ଗୋଟେ ଅଦ୍ଭୁତ ଦୃଶ୍ୟଟିଏ ଭଗବାନ କୃଷ୍ଣ ଦେଖେଇଦେଲେ। କାହିଁକି ନା ଅର୍ଜୁନଙ୍କର ଚିନ୍ତାଧାରାକୁ ବଦଳେଇବା ପାଇଁ।
ବେଶ।
କଣ ଦେଖିଲେ?
କଣ ସେ ଦୃଶ୍ୟ?
ଏ ପିଲାମାନେ, ଆଜିକାଲି ଆଜ୍ଞା ଧୀରେ ଧୀରେ ସେ କଳା ବିଲୁପ୍ତ ହେଇଗଲାଣି। ଆପଣଙ୍କ ଅଞ୍ଚଳକୁ ହୁଏତ ଆଉ ସେ କଥା ଆସୁଛି କି ନାହିଁ।
ନା ନା।
ଅନତି ଦୂରରେ ଅର୍ଜୁନଙ୍କୁ କୃଷ୍ଣ ଦେଖେଇଦେଲେ, ଗୋଟେ କେଳା ପୁଅ ଆଜ୍ଞା ଗୋଟେ ବାଉଁଶ ରାଣୀ ଖେଳ କରୁଛି।
ସରକାର।
ଗୋଟେ କେଳା ପୁଅ ବାଉଁଶଟାକୁ ପୋତିଛି।
ପୋତିଛି।
ସେ ବାଉଁଶକୁ ଶକ୍ତ ରଖିବା ପାଇଁ ଚାରିଟା ଦଉଡ଼ି ଆଜ୍ଞା ଚାରିଦିଗରେ ଟାଣିଛି।
ବେଶ।
ସେ ଚାରିଟା ଦଉଡ଼ି ବାନ୍ଧିବା ପାଇଁ ଚାରିଟା କିଳା ବି ଚାରିଦିଗରେ ପୋତିଛି। ସେ ବାଉଁଶ ଉପରେ ଗୋଟେ ଝିଅଟିଏ ଘିରି ଘିରି ହେଇକି ବୁଲୁଛି।
ବୁଲୁଛି।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଦେଖିଲ?
ଦେଖୁଛି।
ଏଥିରୁ ତମେ କଣ ବୁଝୁଛ?
କିଛି ବୁଝିପାରୁନି।
ଏ ମର୍ମର ଗୋଟେ ଶ୍ଲୋକ ଶୁଣ।
କୁହନ୍ତୁ।
ପଣ୍ଡିତ ମଣ୍ଡଳୀ, ଏ ଶ୍ଲୋକଟି ଲେଖିଲେ ଆପଣମାନଙ୍କର ଶଙ୍କରାଚାର୍ଯ୍ୟ।
ସାରେ, କୋଉ ଶଙ୍କରାଚାର୍ଯ୍ୟ?
ତୁ କାହିଁ ପଣ୍ଡିତ ଭଳିଆ ହଉଛୁ କିରେ?
କାଇଁ, କୋଉ ଶଙ୍କରାଚାର୍ଯ୍ୟ କଥା କହୁଛନ୍ତି?
ତୁ କେତେ ଜଣ ଶଙ୍କରାଚାର୍ଯ୍ୟକୁ ଜାଣିଛୁ?
ଏଇ ଯୋଉ ଖବର କାଗଜର ଶଙ୍କରାଚାର୍ଯ୍ୟଙ୍କ କଥା ବାହାରିଥିଲା, ସେଇ ଶଙ୍କରାଚାର୍ଯ୍ୟ ତ?
ଏବେ 2 ମାସ ତଳେ ଜଣେ ଶଙ୍କରାଚାର୍ଯ୍ୟ, ତାଙ୍କର ଦେହାବସାନ ହେଲା।
ବେଶ।
ସେ ମୂଳ ଶଙ୍କରାଚାର୍ଯ୍ୟ ବା ଆଦି ଶଙ୍କରାଚାର୍ଯ୍ୟ ନୁହଁ, ବା ତାଙ୍କ କଥା ମୁଁ କହୁନି। ସିଏ ଯାହାଙ୍କର ଦେହାନ୍ତ ହେଲା ସେ ହେଉଛନ୍ତି କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀ। ମୁଁ ତାଙ୍କ କଥା କହୁନି।
ବେଶ।
ଖ୍ରୀଷ୍ଟପୂର୍ବ 688, କେରଳର କାଲାଡି ଗାଁରେ ଯାହାର ଘର, ବାପା ଶିବଗୁରୁ, ମା ଆରିଆମା।
ଧର। ହଁ।
ଯୋଉ ଶଙ୍କରାଚାର୍ଯ୍ୟ ଆଜ୍ଞା ଭାରତର ଶୈବ ସନାତନ ଧର୍ମର ପ୍ରତିଷ୍ଠାତା, ଯିଏ ଦଶନାମୀ ସମ୍ପ୍ରଦାୟର ସ୍ରଷ୍ଟା, ଗିରି, ପୁରୀ, ଭାରତୀ, ଆରଣ୍ୟ, ପରମହଂସ, ଏ ଯୋଉ ଦଶନାମୀ ସମ୍ପ୍ରଦାୟ ତାର ସ୍ରଷ୍ଟା ହେଉଛନ୍ତି ଶଙ୍କରାଚାର୍ଯ୍ୟ।
ବେଶ। ହଁ। ବେଶ।
ଆଉ ଯେଉଁ ଶଙ୍କରାଚାର୍ଯ୍ୟ ଭାରତବର୍ଷର ପ୍ରଧାନ ଚାରୋଟି ସ୍ଥାନରେ ଚାରୋଟି ମଠ ଆଜ୍ଞା ପ୍ରତିଷ୍ଠା କରିଛନ୍ତି।
ହଁ।
ଆପଣଙ୍କର ପୂର୍ବରେ ବା ପୁରୀରେ ଗୋବର୍ଦ୍ଧନ ପୀଠ, ଦକ୍ଷିଣରେ ରାମେଶ୍ୱରରେ ଶୃଙ୍ଗେରୁ ମଠ, ବଦରିକାରେ ଜ୍ୟୋତି ମଠ, ଦ୍ୱାରକାରେ ଶାରଦା ମଠ।
ପୀଠ। ହଁ। ମଠ।
ଏବେ ଯିଏ ଆଜ୍ଞା ଶ୍ରୀକ୍ଷେତ୍ରର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ସେ ବର୍ତ୍ତମାନ ଭାରତବର୍ଷର 146ତମ ଶଙ୍କରାଚାର୍ଯ୍ୟ।
ବେଶ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଦେଖିଲ?
ଦେଖୁଛି।
ଶ୍ଲୋକଟି ଲେଖିଲେ ଶଙ୍କରାଚାର୍ଯ୍ୟ, କହିଲେ, ବଂଶ ପ୍ରାଂଶୁରସୌ ଘୃଣ ପ୍ରାଣମୟ ଛିର୍ନାବରତ୍ରାଇମା କୀଳା କଣ୍ଠ ତୟାର ବିସନ୍ତି ନିମୟି ଆହନ୍ୟ ମାନ୍ୟା ଅପି ଆରୋହ ବ୍ୟବସାୟ ଏଷ ଭବତଃ ଯତ୍ନେନ ସମ୍ପାଦ୍ୟତା ଦୂରେ ଶ୍ରୀ ନିକଟେ କୃତାନ୍ତ ମହିଷ ଗ୍ରୈବେୟ ଘଣ୍ଟା ଧ୍ୱନି।
ଆହା।
ରା ରା ରା। ସନ୍ଥମଣ୍ଡଳୀ, ମୋ ସଚିବ ବାବୁ, ଏ ଶ୍ଲୋକଟିକୁ ଟିକେ ଶୁଣ।
ବେଶ।
କବି କହିଲେ, ବଂଶ ପ୍ରାଂଶୁ ରସରୁ ଘୃଣ।
ଏ
ବଂଶାର୍ଥ ଆଜ୍ଞା ବାଉଁଶ। ଏ ଯୋଉ କେଳା ପୁଅ ବାଉଁଶଟାକୁ ପୋତିଛି, ଘୃଣ ବ୍ରଣମୟ।
ବାଉଁଶ। ହଁ।
ଇଏ କେତେ ଦିନ ପୁରୁଣା ବାଉଁଶ, ତାକୁ ଆଜ୍ଞା ପୋକ ଲାଗିକି ଛିଦ୍ର କରିଦେଲା।
ଆଜ୍ଞା।
ହୁଏତ କୋଉ ମୁହୂର୍ତ୍ତରେ ଆଜ୍ଞା ସେ ବାଉଁଶଟା ଭାଙ୍ଗି ଯାଇପାରେ।
ଆରେ।
ସେତିକି ନୁହଁ, କୀଳା କଣ୍ଠ ତୟାର ବିସନ୍ତିନି ମହି, ଯୋଉ ଚାରିଟା କିଳା ଆଜ୍ଞା ସେ ପୋତିଛି ତା ବି ଶକ୍ତ ନୁହଁ, ସେ ଉପୁଡ଼ି ଯାଇପାରେ।
ଆ। ନା।
ଦେଖନ୍ତୁ, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, ତଥାପି କେଳା ପୁଅ ସେଥିପ୍ରତି ଭ୍ରୂକ୍ଷେପ କରୁନି।
ହଁ। ଆରେ। ନାଇଁ।
କିଳା କଣ୍ଠ ତୟାର ବିସନ୍ତି ମହି, ଯୋଉ ଚାରିଟା କିଳା ସେ ପୋତିଛି ତାହା ହୁଏତ ଉପୁଡ଼ି ଯାଇପାରେ।
ବେଶ। ଆରେ।
ଦେଖନ୍ତୁ, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, କିଳା ହୁଏତ ଉପୁଡ଼ି ଯାଇପାରେ।
ଆଜ୍ଞା।
ଇଏ ତିନୋଟି କଥାର ଯଦି ଗୋଟିଏ କଥା ହବ, ତାହେଲେ ବାଉଁଶ ଉପରେ ଖେଳ କରୁଥିବା ଝିଅଟାର ଜୀବନ ଯିବ।
ଯିବ।
ଏ ସବୁ ଜାଣି ସୁଦ୍ଧା କେଳା ପୁଅ ତା ବୃତ୍ତିକି ବଞ୍ଚେଇଛି। ଆଚ୍ଛା, ସନ୍ଥମଣ୍ଡଳୀ ବିଚାର କଲେ, ଜୀବନକୁ ବାଜି ଲଗେଇ କେଳା ପୁଅ ଏତେ ବଡ଼ ଦୁଃସାଧ୍ୟ ଖେଳ କାହିଁ କରୁଛି?
କାହିଁକି?
ଆପଣମାନେ କହିବେ ଯେ ବଞ୍ଚିବା ପାଇଁ, ଉଦର ପ୍ରତିପୋଷଣ କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ହୁଏତ ତାର ଗୋଟେ ମାଧ୍ୟମ ହେଇପାରେ।
ବେଶ।
ନାଇଁ ଆଜ୍ଞା, ଟଙ୍କା ମିଳିବ ବୋଲି ଗ୍ୟାରେଣ୍ଟି କିଛି ଅଛି କି?
କାହିଁକି?
ମନେ କରନ୍ତୁ ଆପଣଙ୍କ ଗାଁ ଦାଣ୍ଡରେ କେଳା ପୁଅ ଖେଳ କରିସାରିବା ପରେ ସେ ଆପଣଙ୍କୁ ଟଙ୍କାଏ କି 5 ଟଙ୍କା କି 2 ଟଙ୍କା ମାଗିବ, ଆପଣମାନେ କ'ଣ ଦବାକୁ ବାଧ୍ୟ?
ଆହା। ଲାଗିବ। ନା।
ନା। ହୁଏତ ଆପଣ ଇଚ୍ଛା ହେଲେ ଟଙ୍କାଏ ଦେଇପାରନ୍ତି, ନହେଲେ ଖେଳ ଭାଙ୍ଗିବାକୁ 5 ମିନିଟ୍ କି 10 ମିନିଟ୍ ଥବ, ଆପଣ ଗାଡ଼ି କି ସାଇକେଲ ଧରିକି ପଳେଇ ପାରନ୍ତି।
ବେଶ। ହଁ।
ମୋ ମା ମାନଙ୍କୁ ସେ ଚାଉଳ ମୁଠାଏ ମାଗିବ, ସେମାନେ କଣ ଦବାକୁ ବାଧ୍ୟ?
ନା।
ତାଙ୍କ ଖୁସି ହେଲେ ହୁଏତ ଚାଉଳ ମୁଠାଇ ଦେଇପାରନ୍ତି, ନହେଲେ ଖେଳ ଭାଙ୍ଗିବାକୁ 5 ମିନିଟ୍ ଥବ ଦାଣ୍ଡ କବାଟ ପକେଇ ଦେଇପାରନ୍ତି।
ବେଶ।
ଦେଖନ୍ତୁ, ଦୂରେ ଶ୍ରୀ, ଶ୍ରୀ ଅର୍ଥ ଲକ୍ଷ୍ମୀ ବା ଟଙ୍କା, କେତେ ବାଟରେ ତାର ଟଙ୍କା ପାଇବାର ସମ୍ଭାବନା, କିନ୍ତୁ ନିକଟେ କୃତାନ୍ତ ମହିଷ ଗ୍ରାହ୍ୟ ଘଣ୍ଟା ଧ୍ୱନି।
ଶ୍ରୀ।
କୃତାନ୍ତ ଅର୍ଥ ଯମ, ପାଖରେ ଯମର ସତର୍କ ଘଣ୍ଟି ବାଜୁଛି, ବାଉଁଶ ଭାଙ୍ଗି ଯାଇପାରେ, ଦଉଡ଼ି ଛିଣ୍ଡି ଯାଇପାରେ, କିଳା ଉପୁଡ଼ି ଯାଇପାରେ, ଶେଷରେ ଏ ଝିଅଟାର ଜୀବନ ଯାଇପାରେ। ଏସବୁ ଜାଣି ସୁଦ୍ଧା କେଳା ପୁଅ ତା କର୍ମକୁ ବଞ୍ଚେଇଛି। କେଳା ପୁଅ ଯେମିତି ତା କର୍ମକୁ ବଞ୍ଚେଇଛି, ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମକୁ ସେମିତି ତମ କର୍ମ ଆଉ ଧର୍ମ କରିବାକୁ ହବ। ତମେ ପରା କ୍ଷତ୍ରିୟ, ତମର କର୍ମ। ପରାଶର କହିଲେ, କ୍ଷତ୍ରିୟ ହି ପ୍ରଜା ରକ୍ଷନ୍ ଶସ୍ତ୍ର ପାଣି ପ୍ରଦଣ୍ଡୟ ନିର୍ଜିତ୍ୟ ପରସନ୍ୟାଦି କ୍ଷିତିଂ ଧର୍ମେଣ ପାଳୟ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଯେହେତୁ ତମେ କ୍ଷତ୍ରିୟ, ଇଏ ଧର୍ମ ଦ୍ୱାରା ଇଏ ପୃଥିବୀକୁ ରକ୍ଷା କରିବା ଦାୟିତ୍ୱ ହଉଛି ତମର।
ବେଶ।
କୃତାୟ ଯୁଦ୍ଧ ନିଶ୍ଚୟ, ତମକୁ ଯୁଦ୍ଧ କରିବାକୁ ହବ।
ନା ସଖା। ନା।
ହେ ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ, ବାସ୍ତବିକ ଧର୍ମ ଆଉ ଗୋଟେ ବଡ କଥା କିଛି ନୁହଁ। ତାହେଲେ ଧର୍ମ କଣ? ଆପଣମାନଙ୍କର ଅତି ସହଜରେ ଦୀନକୃଷ୍ଣ ଦାସ ରସକଲରେ ସୁନ୍ଦର କଥାଟିଏ କହିଲେ, ହେ ସଂସାରୀ, ସେଇ ତ ହଉଛି ଧର୍ମ। ନା କଣ? ନା କହଇ କୁରଙ୍ଗୀ ଦୃଶା ଯାହାର ଯେ କର୍ମ କରିଲେ ହୁଅଇ ଧର୍ମ, ନ କଲେ। କହଇ କୁରଙ୍ଗୀ ଦୃଶା ଯାହାର ଯେ କର୍ମ କରିଲେ ହୁଅଇ ଧର୍ମ, ନ କଲେ ଅଧର୍ମ।
ଧର୍ମ।
ଯାହା ପ୍ରତି ଯୋଉ ଆଜ୍ଞା କର୍ତ୍ତବ୍ୟ ନିରୂପିତ ଅଛି, ସେ ଯଦି ତା ଠିକ ସମ୍ପାଦନ କରେ, ସେଇଟା ମାଲ ତାର କର୍ମ, ତାହା ହିଁ ପ୍ରକାରାନ୍ତର ଧର୍ମ।
ଧର୍ମ।
ଯଥା ଜଣେ ଶିକ୍ଷକ ବନ୍ଧୁ, ତାଙ୍କର କର୍ମ ଉପଯୁକ୍ତ ଶିକ୍ଷାଦାନ ଦେବା, ସେ ଯଦି ତା ଠିକ ସମ୍ପାଦନ କଲେ ତାହା ତାଙ୍କର କର୍ମ, ତାହା ହିଁ ପ୍ରକାରାନ୍ତର ଧର୍ମ।
ପାଠ ପଢେଇବା।
ଜଣେ ପୋଲିସ କର୍ମଚାରୀ, ତାଙ୍କର କର୍ମ ଦେଶର ଆଇନ ଶୃଙ୍ଖଳା ରକ୍ଷା କରିବା, ସେ ଯଦି ତା ଠିକ ନିର୍ବାହ କଲେ ତାହା ତାଙ୍କର କର୍ମ, ତାହା ହିଁ ପ୍ରକାରାନ୍ତର ଧର୍ମ।
ବେଶ।
ତେଣୁ ଯାହା ପ୍ରତି ଯୋଉ କର୍ତ୍ତବ୍ୟ ନିରୂପିତ ଅଛି, ସେ ଯଦି ତା ଠିକ ସମ୍ପାଦନ କରେ ତାହା ତାର କର୍ମ, ତାହା ହିଁ ବାସ୍ତବରେ ଧର୍ମ।
ଧର୍ମ।
ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମକୁ ତମ କର୍ମ ଆଉ ଧର୍ମ ବଞ୍ଚେଇବାକୁ ହବ, ତମକୁ ଯୁଦ୍ଧ କରିବାକୁ ହବ।
ନା ପାରିବିନି ସଖା। କାହିଁକି ଆପଣ ମତେ ବାଧ୍ୟ କରୁଛନ୍ତି? ମାୟା ମମତାକୁ ତ୍ୟାଗ କରି ମୁଁ ଯୁଦ୍ଧ କରିପାରିବିନି ସଖା।
କଣ ହେଲା
ମାୟା ମମତା ମତେ ପଛକୁ ଟାଣୁଛି।
ଦେଖନ୍ତୁ, ଏତେ ବୁଝେଇଲା ପରେ ବି ଶେଷରେ ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ମୁଁ କେମିତି ଯୁଦ୍ଧ କରିବି, କାହା ସହିତ ଯୁଦ୍ଧ କରିବି? ଆପଣ ଦେଖନ୍ତୁ, ସୁନ୍ଦର ଶ୍ଲୋକଟିଏ କହିଲେ ଶ୍ରୀମଦ ଭଗବତ ଗୀତା, କହିଲେ ଆଚାର୍ଯ୍ୟ ପିତରଃ ପୁତ୍ରା ତଥୈବଶ୍ଚ ପିତାମହ ମାତୁଳ ଶ୍ୱଶୁର ପୌତ୍ରା ଶାଲ୍ୟାଃ ସମ୍ବନ୍ଧିନସ୍ତଥା। ଅର୍ଜୁନ କହିଲେ, ପ୍ରଭୁ, କିଏ ମୋର ମାମୁଁ ହବ, କିଏ ଦାଦା ହବ, କିଏ ଭାଇ ହବ, ସେପଟେ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଆଉ ମୁଁ କେମିତି ସେମାନଙ୍କ ବିରୁଦ୍ଧରେ ଧନୁ ଧରିବି? ଏ ଯୋଉ ମମତାର ମୋହ ମତେ ବାନ୍ଧିଛି, ମୁଁ ଯୁଦ୍ଧ କରିପାରିବିନି। ହେ ମା ଝିଅ ମୋର। ଅର୍ଜୁନ ହାତ ଯୋଡ଼ିଦେଲେ ଅସମର୍ଥ ପ୍ରକାଶ କଲା ପରେ ଦେଖନ୍ତୁ, ପୁଣି ଥରେ ଅର୍ଜୁନଙ୍କର ମାନସିକତାକୁ ବଦଳାଇବା ପାଇଁ ଭଗବାନ କୃଷ୍ଣ ଆଉ ଗୋଟେ କଥା କହିଲେ।
ବେଶ। ହଁ ସଖା।
କହିଲେ, ଅର୍ଜୁନ, ତମକୁ ମୁଁ ଗୋଟେ ରାମାୟଣର ଗୋଟେ କଥାଟିଏ କହିବି,
ଆଉ କୁହନ୍ତୁ ସଖା।
ରାମାୟଣର ବିଷୟରେ ଅବଗତ ଅଛ?
କହୁନାହାନ୍ତି, ଶୁଣିବି।
ଶୁଣ ହେ ସନ୍ଥ ମଣ୍ଡଳୀ, ସେଦିନ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଏଠି ମୁଁ ଆପଣମାନଙ୍କୁ ଏ କଥା କହୁନି, ଭଗବାନ କୃଷ୍ଣ ସେଦିନ ଅର୍ଜୁନଙ୍କର ଚିନ୍ତାଧାରାକୁ ବଦଳାଇବା ପାଇଁ କଥାଟି କହିଲେ। କହିଲେ, ଯୋଉଦିନ ଲଙ୍କା ପୃଷ୍ଠଭୂମିରେ ଶେଷ ସଂଗ୍ରାମ ଚାଲିଥାଏ, ରାବଣ ସେନା ସହିତ ରାମଙ୍କର ଯୁଦ୍ଧ ହଉଥାଏ,
ବେଶ।
ରାବଣ ଆଜ୍ଞା ପ୍ରତିଦିନ ଜଣେ ଜଣେ ନବନିର୍ବାଚିତ ସେନାପତି କରିକି ବାଛିକି ପଠାଏ।
ପଠାଏ।
ଜଣେ ଜଣେ ସେନାପତିର ନିଧନ ପରେ ରାବଣ ଆଜ୍ଞା ସେଦିନକୁ ଜଣକୁ ବାଛିଛି। ସେ କିଏ?
କିଏ?
ସେ ହଉଛନ୍ତି ଆଜ୍ଞା ବିଭୀଷଣଙ୍କ ପୁଅ, ନାଁଟା ଯାର ତରଣୀ ସେନ।
ତରଣୀ ସେନ।
ରାବଣ ଡାକିଦେଲା, ହେ ତରଣୀ ସେନ, ତମେ ଆଜି ଲଙ୍କା ତରଫରୁ ସେନାପତି ସାଜି ରାମଙ୍କ ସହିତ ଯୁଦ୍ଧ କରିବ। କଣ କରିବ ଆଜ୍ଞା? ତରଣୀ ସେନର ମା ଇଚ୍ଛା ନଥିଲେ ସୁଦ୍ଧା ଯେହେତୁ ରାବଣ କହୁଛି, ରାବଣ କଥାକୁ ଭୟରେ ଭକ୍ତିରେ ସମ୍ମାନ ଜଣେଇ ତରଣୀ ସେନ ସେଦିନ ଯୁଦ୍ଧକୁ ବାହାରିଲା।
ବେଶ।
ଯୁଦ୍ଧକୁ ଯିବା ପୂର୍ବରୁ ନିଜର ସ୍ତ୍ରୀ ପାଖରେ ପହଞ୍ଚିଗଲା।
ପହଞ୍ଚିଲା।
ନବବିବାହିତା ପତ୍ନୀ ଡାକିଦେଲା, କହିଲା, ପ୍ରିୟେ।
ବେଶ। ଏ ସ୍ୱାମୀ, ସ୍ୱାମୀରେ,
ହଁ, ସ୍ୱାମୀ ରେ କଣ ମା?
ମୁଁ ଏଠି ଡିଆଁ ମାରୁଛି ସ୍ୱାମୀ।
ସେଇଟା ମୁଣ୍ଡିଆ କଣ ଘରେ ଡିଆଁ କଣ ମାରୁଛୁ?
ଚା ପିଇଲେଣି? କୁଆଡେ ବାହାରିଛନ୍ତି?
ଆଜି ମୁଁ ଯୁଦ୍ଧକୁ ଯିବି।
ଛି, ସେ କଥା ପାଟିରେ ଧରନି।
ମାନେ? କାହିଁକି?
ତମେ ଗୋଟିଏ ବୋଲି ସ୍ୱାମୀ ମୋର।
ପାଞ୍ଚଟା କଲୁନୁ।
ତମେ ଯଦି ଯୁଦ୍ଧରେ ମରିଯାଅ, ମୁଁ ବିଧବା ହୋଇଯାନ୍ତି, ମୋ ମନରେ ଦୁଃଖ ନାହିଁ। ଯଦି ମୁଁ ରାଣ୍ଡ ହେଇଯାଏ?
ଆରେ ତମେ ଗୋଟେ ବୀରାଙ୍ଗନା, ଗୋଟେ ବୀର ରମଣୀ, ଇଏ ଯୁଦ୍ଧକୁ ଗଲାବେଳେ ଅନୁକୂଳରେ ଏଭଳି ଅଲକ୍ଷଣା କଥା ଗୁଡା କହୁଛ
ହଁ, ମୁଁ ମନା କରୁଛି ସ୍ୱାମୀ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁନି।
କାହିଁକି?
ସେ ଯୁଦ୍ଧକୁ ଯିଏ ଯାଉଛି କେହି ହେଲେ ଫେରୁନାହାନ୍ତି ସ୍ୱାମୀ।
ର ର ର ର ହେ ସଜ୍ଜନ ମଣ୍ଡଳୀ, ତରଣୀ ସେନ ନିକଟରେ ସେଦିନ ତା ସ୍ତ୍ରୀ ହାତ ଯୋଡ଼ିଦେଲା, କହିଲା ହେ ପତି ପରମେଶ୍ୱର ମୋର, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନା, କାରଣ ସେ ଯୁଦ୍ଧକୁ ଯିଏ ଯାଉଛି କେହି ହୁଏତ ଆଉ ଫେରୁନାହାନ୍ତି।
ନାଇଁ,
ମୋ କଥା ମାନନ୍ତୁ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନା।
ଯାଆନ୍ତୁନି।
ତରଣୀ ସେନର ସ୍ତ୍ରୀ ମନା କଲା ପରେ ତରଣୀ ସେନ ତା ସ୍ତ୍ରୀକି ବୁଝେଇଲା, କହିଲା ଶୁଣ,
ବେଶ, ସେଇ ଦେହରେ ହାତ ପକାନି, ପିଲା ଗୁଡାକ ପାଖରେ ଅଛନ୍ତି ପରା।
ମାନେ ଅଲାଜୁକ ଭଳିଆ ହଉଛୁ। ଏଇଠି ତରଣୀ ସେନ କହିଲା ପ୍ରିୟେ, ଆଚ୍ଛା ମୁଁ ଯଦି ତମ କଥା ମାନି ଯୁଦ୍ଧକୁ ନ ଯିବି, ତମ ପଣତ କାନି ତଳେ ଲୁଚିକି ରହିଯିବି, ମୋ ଅବସ୍ଥାଟା କଣ ହବ?
କଣ? ହଁ, ବସ୍, କଣ
ଓଡ଼ିଆ ସାହିତ୍ୟ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଆସାମ ରାଜ୍ୟପାଳ, ଜଣେ ବହୁମୁଖୀ ପ୍ରତିଭା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ବାପା ଗୋକୁଳାନନ୍ଦ ପଟ୍ଟନାୟକ, ବହି ହେଉଛନ୍ତି ଜାନକୀ ବଲ୍ଲଭ ବିଳାସ।
ହଁ,
ଏଇଠି ତରଣୀ ସେନ ତା ସ୍ତ୍ରୀକି ବୁଝେଇଦେଲା, ଯଦି ମୁଁ ଯୁଦ୍ଧକୁ ନ ଯିବି ମୋ ଅବସ୍ଥା କଣ ହବ?
କଣ?
କହିଲା ରାଜା ଦେଶକୁ ନ ମାନିଲେ ସଜା ଦେଶ ବାହାର, ସମସ୍ତଙ୍କ ଆଗେ ମସ୍ତକ ଛେଦିବ। ତରଣୀ ସେନ କହିଲା ରାଜା ଦେଶକୁ ନ ମାନିଲେ ସଜା ଦେଶ ବାହାର।
ହଁ,
ଯଦି ରାବଣ ଶୁଣିଦବ ମୁଁ ଯୁଦ୍ଧକୁ ଯାଇନି, ଆଉ ତମ ପଣତ କାନି ତଳେ ଲୁଚିକି ଅଛି, ସେ ମତେ ଛାଡ଼ିବ?
ବେଶ, ହଁ,
ସମସ୍ତଙ୍କ ଆଗେ ମସ୍ତକ ବା ଛେଦିବ ମୋର। ଯୁଦ୍ଧକୁ ନ ଗଲେ ସର୍ବସମକ୍ଷରେ ରାବଣ ତାର ଶାଣିତ ଚନ୍ଦ୍ରହାସ ତରବାରରେ ମୋ ଶିରଚ୍ଛେଦନ କରିବ।
ବେଶ, ହଁ,
ଯୁଦ୍ଧକୁ ନ ଗଲେ ମରିବାଟା ନିଶ୍ଚିତ ରାବଣ ହାତରେ।
ହଁ।
ଯୁଦ୍ଧକୁ ଯିବି, ଗୋଟେ ଯୋଦ୍ଧାର ପରିଚୟ ଦେବି।
ସ୍ୱାମୀ, ମୋ କଥା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ମାନେ
ଆପଣ ଯାହା ସହିତ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ସେ ଜଣେ ସାଧାରଣ ଲୋକ ନୁହଁ। ମୁଁ ମନା କରୁଛି, ଆପଣ ସେ ଯୁଦ୍ଧକୁ ଯାଆନ୍ତୁନି ସ୍ୱାମୀ।
ର ସନ୍ଥ ମଣ୍ଡଳୀ, ପୁଣି ଥରେ ତରଣୀ ସେନର ସ୍ତ୍ରୀ ହାତ ଯୋଡ଼ିଲା, କହିଲା ହେ ପତି ପରମେଶ୍ୱର ମୋର, ଆପଣ ମୋ କଥା ଟିକେ ଶୁଣନ୍ତୁ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନା, କାରଣ ଆପଣଙ୍କ ପୂର୍ବରୁ ଯେତେ ଜଣ ଗଲେଣି କେହି ହୁଏତ ସେ ଯୁଦ୍ଧରେ ଆଉ ଫେରୁନାହାନ୍ତି।
ନା, ନାଇଁ,
ସେ ରାମ ଜଣେ ଅଦ୍ୱିତୀୟ ଯୋଦ୍ଧା, ସେ ରାମ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ମୋ କଥା ମାନନ୍ତୁ, ଆପଣ ସେ ଯୁଦ୍ଧକୁ ଯାଆନ୍ତୁ ନା।
ବେଶ, ଯାଆନ୍ତୁନି।
ତରଣୀ ସେନ ପୁଣି ତା ସ୍ତ୍ରୀକି ବୁଝେଇଲା, କହିଲା ଆଚ୍ଛା ତମେ ସମସ୍ତଙ୍କ ସହିତ ମୋତେ କାହିଁକି ତୁଳନା କରୁଛ?
ହଁ, କାହିଁ ତମେ କଣ ହେଇଗଲ କି?
କହିପାରିବ ମୁଁ କାହା ପୁଅ?
ଛି, ମୁଁ ତାଙ୍କ ନାଁ ଧରେନି, ସେ ହଉଛନ୍ତି ମୋ ଶ୍ୱଶୁର।
ପିଲାଡୁ ଟିକେ ମନେ କରୁନୁ।
ଶ୍ୱଶୁର ନାଁ ଧରିବା କଥା ନୁହଁ, ସେ ମୋ ଶ୍ୱଶୁର।
ଆଚ୍ଛା ତମେ ଶ୍ୱଶୁର ନାଁ ଧରିନ।
ହଁ, ନାଇଁ, ଧରିବା କଥା ନୁହଁ।
ଆଚ୍ଛା କହିପାରିବ ମୁଁ କାହା ପୁଅ?
କାହା ପୁଅ?
ସନ୍ଥ ମଣ୍ଡଳୀ, ଏଇଠି ତରଣୀ ସେନ ତା ସ୍ତ୍ରୀ କହିଲା
ବସ୍,
ମୁଁ ବିଭୀଷଣଙ୍କ ପୁଅ।
ଜାଣେ।
କୁଆଡ଼େ ଗୋଟେ ମନେ କରେ,
ଧୀରେ ଧୀରେ ଏ ପିଲେ,
ମୁଁ ବିଭୀଷଣଙ୍କ ପୁଅ।
ଜାଣେ
କହିପାରିବ ମୋ ବାପା ବିଭୀଷଣ ଏବେ କୋଉଠି?
ସେ ଯାଇକି ଅଛନ୍ତି।
ବର୍ତ୍ତମାନ ମୋ ବାପା ବିଭୀଷଣ ପ୍ରଭୁ ରଘୁନାଥଙ୍କର ଚରଣାଶ୍ରିତ। ମୋ ବାପା ବିଭୀଷଣ ଭଗବାନ ରାମଙ୍କର ଦାସାନୁଦାସ।
ବସ୍,
ଆଚ୍ଛା ମୁଁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିବି, ମୁଁ ଯେତେବେଳେ ପ୍ରଭୁ ରାମଙ୍କ ସହିତ ଯୁଦ୍ଧ କରିବି, ଭଗବାନ ରାମ ଯେତେବେଳେ ଜାଣିଦେବେ ମୁଁ ବିଭୀଷଣଙ୍କ ପୁଅ, ସେ ମୋ ପ୍ରତି ନିର୍ଦ୍ଦୟ ହେବେ କି?
ଓ
ସେ ମୋ ପ୍ରତି ନିଷ୍ଠୁର ହେବେ କି? ଦେଖନ୍ତୁ କେତେ ସୁନ୍ଦର କଥା ତରଣୀ ସେନ ତା ସ୍ତ୍ରୀକି ବୁଝେଇଲା, କହିଲା ଦାସର ପୁତ୍ରକୁ ନାଶ କି କରି ବେଦାସ।